ସତରେ ମୋ ଅପା କେତେ ଭଲ ମଣିଷ ଥିଲା। ମା ମଲା ପରେ ସେ ମତେ ଯେତିକି ସ୍ନେହ ଭଲ ପାଇବା ଦେଇଛି, ମୁଁ ଜୀବନରେ କେବେ ଭୁଲି ପାରିବିନି। ତୁ ଚିନ୍ତା କରନି ରେ ମା, ତୋ ମା ମଲେ କଣ ଅଛି, ତୋ ମାଉସୀ ତ ବଞ୍ଚିଛି ନା। ଆଉ କୁହନ୍ତିନି, ମା ମଲେ ମାଉସୀ।
ଦେଖ ଅପା, ଆମର ଭାଇ ନାହିଁ ବୋଲି ଭାବନି ଯେ ସବୁ ସମ୍ପତ୍ତି ଅଧା ଅଧା ଭାଗ ହବ। ତୁ ଏ ଗାଁ ଘରର, ବାକି ଏନ୍ଏଚ ପାଖରେ ଥିବା ସବୁ ଜମି ମୁଁ ନେବି। ଆଉ ସେଥିରେ ଯଦି ତୁ ହସ୍ତକ୍ଷେପ କରିବୁ, ତାହେଲେ ମୁଁ ଭୁଲିଯିବି ତୁମ ଅପା ବୋଲି। ଛି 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 ଛି, ତୋ ଭଳିଆ ଅପା ଥିଲେ ଆଉ ଶତ୍ରୁର ବି ଆବଶ୍ୟକତା ପଡିବନି। ଜୀବନରେ କେବେ ତୋ ମୁହଁ ମତେ ଦେଖେଇବୁନି।
ସତରେ ମୋ ଭାଉଜ ପରେ କେହି ହେବେନି। ମୁଁ ଜୀବନ ସାରା ତାଙ୍କୁ କେତେ ଟର୍ଚର କରିଛି, କେତେ ଟଣ୍ଟ ମାରିଛି, ହେଲେ ବି ସେ ମତେ ନିଜ ଭଉଣୀ ଭଳି ଭଲ ପାଇଛନ୍ତି। ତୁ ଚିନ୍ତା କରନି ରେ ମା, ତୋ ପିଇସି ମା ବଞ୍ଚିଛି, ତୋର କିଛି ଅସୁବିଧା ହବାକୁ ଦବନି।
ହେଇଲୋ ବୋଉ, ଆସିଗଲା ତ ଗୁଣମନ୍ତା ବୋହୂ। ଭାଉଜ, ତମେ ଏ ଘରର ବୋହୂ, ତା ମାନେ ଭାବନି ଯେ ଏ ଘରେ ସବୁ କିଛି ତମ ହିସାବରେ ଚାଲିବ। ସବୁବେଳେ ନିଜ ଔକାତରେ ରୁହ। ତମ ଭଳିଆ ସ୍ତ୍ରୀ ଲୋକମାନେ ସିମ୍ପାଥି ପାଇବା ପାଇଁ ଏମିତି ସବୁ ଡ୍ରାମା କରନ୍ତି।
ଭାଉଜ, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଏତେ ସବୁ ଶୁଣିଲା ପରେ ବି କୁକୁର ଭଳି ଏ ଘରେ ପଡି ରହିଛ। ଅଜବ ଏ ସମାଜ। ଏଠି ବଞ୍ଚିଥିବାର ମଣିଷର ମୂଲ୍ୟ କେହି ବୁଝନ୍ତିନି, ଆଉ ମଲା ପରେ ଫଟୋରେ ଫୁଲମାଳ ଦେଇ କାନ୍ଦିଲେ ସେ ଭଲ ପାଇବା କାହା ପାଇଁ? ଏଠି ମଣିଷ ଦେହରେ ଜୀବନ ଥିଲା ବେଳେ କେହି ତାକୁ ବଞ୍ଚିବାକୁ ଦିଅନ୍ତିନି, ଆଉ ମଲା ପରେ ଆଖିରୁ ଲୁହ ଗଡାନ୍ତି। ମଣିଷ ମଲା ପରେ ତାକୁ ଯେତିକି ଭଲ ପାଇବା ସମ୍ମାନ ମିଳେ, ତାର 1% ଯଦି ବଞ୍ଚିଥିଲା ବେଳେ ମିଳିଥାନ୍ତା ନା, ଆଟଲିଷ୍ଟ ସେ ଲୋକ ଶାନ୍ତିରେ ମରି ପାରିଥାନ୍ତା।
ସମୟ ଥିଲାବେଳେ ଭଲ ପାଇବା ଦେଖାନ୍ତୁ, ପଛରୁ ଅନୁତାପର କାହାଣୀ ଲେଖିବାର କୌଣସି ଅର୍ଥ ନାହିଁ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।